ଚିକେନ୍ ପାଇଁ ଆସିଥିଲି। ମୁଁ ଟିକେ ଭଲ କିଣି କାଟିକି ଦେବ ମୋତେ। କ'ଣ କରୁଛି? Hello friends, this is my YouTube channel for Rajkumar Vlogs. Today morning ମୁଁ ମୋ କାମରେ ପଳେଇ ଆସିଛି। ଦେଖିବା କ'ଣ କାମ ହେଉଛି, କ'ଣ ନାହିଁ। ତ ଗୋଟେ ଜିନିଷ କହିବାର ଥିଲା, ଯେତେବେଳେ ମୁଁ ବ୍ଲଗ୍ ସୁଟ୍ କଲି ତ ଫାଷ୍ଟ ମୋର, ହଁ, ଅବଭିୟସଲି ମୋର ଭୁଲ ରହୁଛି ଯେ କି ସବୁ ଜିନିଷ ଗୋଟେ ହେଲା କ୍ୟାମେରା ଫୋକସ୍। ସବୁବେଳେ କ୍ୟାମେରାକୁ ମୁଁ ଅନେଇ ପାରୁନି, ମାନେ କ୍ୟାମେରା ଫେସ୍କୁ ଆଟେଣ୍ଡ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଫ୍ରଣ୍ଟ କ୍ୟାମେରା ବି କେଉଁ ଆମେ ଦାମୀ ମୋବାଇଲ ବି ଧରୁନୁ, ଯେଉଁ ମୋବାଇଲ ପାଉଛୁ ସେ ମୋବାଇଲ ସୁଟ୍ କରୁଛୁ। ସେ ମୋବାଇଲରେ ଟିକେ କ୍ଲାରିଟି କମ୍ ରହୁଛି। ଯଦି ଆପଣମାନେ ଚଳେଇ ପାରିବେ ତ ଚଳିଯିବ, କିଛି ଅସୁବିଧା ନାହିଁ। ଆଉ ଟିକେ କ'ଣ ଗୋଟେ ପ୍ରୋବ୍ଲେମ୍, ମୁଁ କ୍ୟାମେରାକୁ ଅନେଇ ପାରୁନି, ବାର ବାର ମୁଁ ଡିସପ୍ଲେ ବନାଉଛି। ସେଥିପାଇଁ ମୋ ଆଖି ସବୁବେଳେ ଡିସପ୍ଲେକୁ ପଳାଉଛି, କ୍ୟାମେରାକୁ ଫୋକସ୍ ରହୁନି। ତ ଟିକେ ଆଡ଼ଜଷ୍ଟ କରିବେ ଆପଣମାନେ। ତ ଆଜିର କାମ ତ ଆପଣମାନେ ପ୍ରାୟ ଥମ୍ବନେଲ୍ରେ ସବୁ ଦେଖିଦେବେ ଯେ କି ମୋର ବି ଗୋଟେ କୋରିୟର ଆସିବାର ଅଛି। ଗୋଟେ ଟି ସାର୍ଟ ମଗେଇଥିଲି ମେସୋରେ, ସେଟା ଆସୁଛି। ତାକୁ ବି ଆପଣ ଦେଖିଦେବେ, ତାଙ୍କୁ ବି ମୁଁ ରିଭ୍ୟୁ କରିବି, ଅନବକ୍ସିଂ କରିବି, ଦେଖିବେ। ତ ସିମ୍ପଲ୍ କଷ୍ଟ, ବହୁତ କମ୍ ରେଟ୍ର ଜିନିଷଟା ମୁଁ ମଗେଇଥିଲି, ଟି ସାର୍ଟ ଗୋଟେ ନର୍ମାଲି। ଆପଣମାନଙ୍କୁ ଅନବକ୍ସିଂ କରିବି ଆପଣଙ୍କ ଆଗରେ, ସେଇଟା ଦେଖିବେ। ଚିକେନ୍ ଆସିବ, କାହିଁକିନା ଆଜି ଯେତେ ହେଲେ ବି ଚିକେନ୍ ବାରି, ବୁଧବାର ଚିକେନ୍ ଆସିବ। ଚିକେନ୍ ନେବି ଆଉ ମାଛ ବି ନେବି। ତ ସବୁଠୁ ବେଶୀ ଇନସିଡେଣ୍ଟ ତ ଆଜି ମୁଁ ସାଇକେଲ ନେଇକି ଆସି, କେବେ ମୁଁ ସାଇକେଲ ନେଇ ତ ପ୍ରାୟ ସାଇକେଲ ନେଇକି ଆସେ, କିନ୍ତୁ ଆଜି ଟିକେ ବେଶୀ ହଇରାଣ ହେଇଛି। ଓ ସାଇକେଲ ଚେନ୍ ଏମିତି ଖାଇଯାଇଛି, ଖାଲି କଟ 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 ହେଉଛି, କିନ୍ତୁ ଟିକେ ଚାଲୁ ବି ନେଇ, ଟିକେ ହଇରାଣ କରୁଛି ବାର ବାର ରାସ୍ତାରେ। ଦିନରେ ରାସ୍ତାରେ 50 ଥର ଓହ୍ଲେଇବାକୁ ପଡ଼ୁଛି। ଆଜି ହେଉଛି ଆଇଁଷ ବାରି। ସକାଳୁ ସକାଳୁ ବୋଉ କହିଲା ଯେ ଚିକେନ୍ ଆଣିବୁ, ନହେଲେ ମାଛ ଆଣିବୁ କରିବା। ତ ମୁଁ ଯାଉଛି ଏବେ ଚିକେନ୍ ମାଛ ନେଇକି ଆସେ। ହେବ ଆଉ ଆଇଁଷ ବାରି, ଆଇଁଷ ନହେଲେ ହେବନି ନା। ମାଛ ଅର୍ଡ଼ର ଦେଇ ଦେଇ ଆସିଛି। ମାଛ ସେ କାଟୁଛନ୍ତି, ସେ ଭାଇ ମାଛ କାଟୁଛନ୍ତି। ମୁଁ ଗଲେ ଦେଖିବି ମାଛ କେଉଁ ମାଛ। ତ ଅବଶ୍ୟ ଘରେ ଜଣେ ହିଁ ଖାଇବା ମାଛ, ତ ସେଥିପାଇଁ ଜଣଙ୍କ ପାଇଁ ଯାଉଛି। ଆମର ଚିକେନ୍ ଖାଇବ, ଆମର ଚିକେନ୍ ଯାଉଛି। ବର୍ତ୍ତମାନ ଚିକେନ୍ ପାଇଁ ଆସିଥିଲି। ମୁଁ ଦେଖିଲି ଗୋଟେ ଭାଇ ଏଠି ତାର ବସିକି ମୋବାଇଲରେ ମନ ଭର୍ତ୍ତି କରି ବସିଯାଇଛି। ମୋବାଇଲରେ ମନ ଭର୍ତ୍ତି କରି ବସିଯାଇଛି। ତ ତାକୁ ଡାକି ଡାକି ଶୁଣୁନି। ତ ଆପଣମାନେ ଟିକେ ଡାକ ଦେଖିଲେ ଜାଣିପାରିବେ ସେ କ'ଣ କରୁଛି। ଦେଖନ୍ତୁ, ସେ ଏଇଆ କରୁଛି ବସିକି, ତା କିଛି କାମ ନାହିଁ। ଆମର ବି ଧନ୍ଦା ବି କିଛି ନାହିଁ। ଆମେ ତାଙ୍କ କତିରେ ଆସିକି ବସିକି ଭ୍ଲଗ୍ ହିଁ ସୁଟିଂ କରିବୁ, ଆଉ କରିବୁ କ'ଣ, କାମ କ'ଣ? ବର୍ତ୍ତମାନ ମାଛ ପାଇଁ ଯିବା। ମାଛ ଅର୍ଡ଼ର ଦେଇକି ଆସିଥିଲି ନା, ସେ ମାଛ କାଟୁଛନ୍ତି। ମୁଁ ମାଛ କାଟି ଦେଇଛି। ସରିଲା କଟା। କେତେ ଟଙ୍କା? ପେଷ୍ଟ ଟିକେ ଭଲ କାଟିକି ଦେବ ମୋତେ। ଜାଣିଛ ମୁଁ କ'ଣ କହିବି ତୁମକୁ?
ମୁଁ ଦେଖିନି।
ଗାଇସ୍, ଯେଉଁ ମୁଁ କହିଥିଲି ମୋର ଗୋଟେ କୋରିୟର ଆସିବ, ତ ସେ କୋରିୟର ବର୍ତ୍ତମାନ ଆସିଯାଇଛି। ତ ଆପଣମାନଙ୍କ ଆଗରେ ମୁଁ ଏଇଟା ରିଭ୍ୟୁ କରୁଛି। ତ ଓକେ, ଦେଖନ୍ତୁ। ତ ଏଇ ଟି ସାର୍ଟଟା ମୁଁ ଅର୍ଡ଼ର କରିଥିଲି। ଆର ମାତ୍ର ଦାମ, ମାତ୍ର ଏଇ ଟି ସାର୍ଟ ଦାମ ପଡ଼ିଯିବ ଆପଣଙ୍କୁ 222 ଟଙ୍କା। 222 ଟଙ୍କା। ମୁଁ ଫ୍ଲିପକାର୍ଟରେ ମଗେଇଥିଲି, ସରି, ମେସୋରେ ମଗେଇଥିଲି। ତ ଆଜି ଡେଲିଭରି ଥିଲା। ତ ଆହୁରି ଦୁଇଟା ପ୍ରଡ଼କ୍ଟ ମଗା ହେଇଛି, ଯିଏକି ମୋର ମାନେ କ୍ଲିଅର୍ ଭଏସ୍ ପାଇଁ ଗୋଟେ ମାଇକ୍ ବି ମଗା ହେଇଛି। ଯାଇକି ସେ ମାଇକ୍ ତ ବର୍ତ୍ତମାନ ଆସିନି। ସେ ଆସିବ, 7 ତାରିଖ ଡେଟ୍ ଅଛି ତାର, ଆସିବ ସେଟା, ଆଉ କିନ୍ତୁ ଅଲଗା କଥା। ଆଉ ଗୋଟେ ପ୍ୟାଣ୍ଟ ଆସିବ, ତ ତାକୁ ବି ଅପେକ୍ଷାରେ ଅଛି। ସିଏ ବି 7 ତାରିଖ ଡେଟ୍ ଅଛି। ତ ଦେଖିବା କେବେ ଆସୁଛି।
ଚମକେ ଚମକେ ବଜା ଡିଜେ ରେ, ବଜା ଡିଜେ ରେ।